ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା। ପଞ୍ଚାୟତିରାଜ ଦିବସ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛି ବିଜେଡି। ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଛି ବିଜେଡି। ଏଥିପାଇଁ ଆସନ୍ତା 6 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛି ବିଜେଡି। ବିରୋଧୀ ଦଳ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ଆମକୁ କହିବାକୁ ପଡୁଛି, ଓଡ଼ିଆ ଜାତିର ଯିଏ ପରିଚୟ, ଓଡ଼ିଶାରେ ଗ୍ରାମୀଣ ଶିଳ୍ପର ଯିଏ ପ୍ରବର୍ତ୍ତକ ଏବଂ ଭାରତବର୍ଷର ଅନନ୍ୟ ଜନନାୟକ, ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ, ସେ ଯୋଉ କଥା ଚିନ୍ତା କରୁଥିଲେ, ଦେଶ ଚିନ୍ତା କରୁଥିଲା ତାର 10 ବର୍ଷ ପରେ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁଙ୍କର ଅସୀମ ଯୋଗଦାନ ପାଇଁ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରିଆସୁଥିଲା। ଦଳ ଆଜି କୋଉ ସରକାର ଅଛି, କାଲି କୋଉ ସରକାର ଆସିବ, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯୋଉ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବ। ଗଲା କାଲି ଗଣମାଧ୍ୟମରେ ଗୋଟିଏ ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ନବୀନ ବାବୁଙ୍କ ପାଖକୁ ପଠାଯାଇଛି। ଏ ପତ୍ରଟି ନବୀନ ନିବାସର ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ୟାକୁ ସର୍କୁଲେଟ କରାଯାଇଛି ଚିଠିଟିକି, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ଆପଣମାନେ ଦେଖିଥିବେ, ଯେତେବେଳେ ନୂତନ ସରକାର ଗଠନ ହେଲା, ମୋହନ ମାଝୀ ସରକାର ଯେତେବେଳେ ଶପଥ ନେଉଥିଲେ, ସେଦିନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେଠି ଉପସ୍ଥିତ ରହି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେଉଁ ମର୍ଯ୍ୟାଦା, ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଆମେ ଆଶା କରୁଥିଲୁ ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ବିରୋଧୀ ଦଳ ନେତାଙ୍କୁ ଆସିକି ଶଙ୍ଖୁଳିବା କଥା ଏବଂ ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ହ୍ୱାଟ୍ସଆପରେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ରଟିଏ ପଠେଇ ଦେଇ ରାଜ୍ୟ ସରକାର ତାକୁ ପ୍ରଚାର କରୁଛନ୍ତି ଯେ ଆମେ ନିମନ୍ତ୍ରଣ କରିଛୁ, ତାଠୁ ବଢି ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ। ସବୁ ଜାଗାରେ ଆଜି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯୋଉ ଆଭିମୁଖ୍ୟ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ପ୍ରବାଦ ପୁରୁଷ କେବଳ ଗୋଟେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୀମାବଦ୍ଧ ନୁହଁ। ସେ ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ବିଚାର କରିବେ ପ୍ରବାଦ ପୁରୁଷଙ୍କ ପ୍ରତି ଯୋଉ ଅପମାନ କରାଯାଇଛି।
ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବାବେଳେ ଏହାକୁ ହଟାଇ ସରକାର ଅଣସାମ୍ବିଧାନିକ କାର୍ଯ୍ୟ ବିରୋଧରେ ବିଜେଡି ପ୍ରତିବାଦ କରିବ ବୋଲି ସେ କହିଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିବ ଦଳ। ରାଜ୍ୟରେ ପଞ୍ଚାୟତିରାଜ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପାଳିତ ହୋଇଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ଏପ୍ରିଲ 24 ତାରିଖରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଏହା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚୟ। ସାରା ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.